କୋରାପୁଟରେ ଅଘଟଣ। କୋଲାବ ଡ୍ୟାମରେ ବୁଡ଼ି ତିନି ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ। ମୃତ ତିନି ଛାତ୍ର କୋରାପୁଟ ସରକାରୀ ମହାବିଦ୍ୟାଳୟରେ ବୋଲି ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ନିହାତି ଭାବରେ ଏକ ଦୁଃଖଦ ଘଟଣା। ଇଏ ହେଉଛି କୋରାପୁଟର ଘଟଣା। କୋରାପୁଟରେ ଅଘଟଣ ଘଟିଛି। କୋଲାବ ଡ୍ୟାମରେ ବୁଡ଼ି ତିନି ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ଗାଧୋଇବାକୁ ଯାଇଥିବା ବେଳେ ଏମାନେ ବୁଡ଼ିଗଲେ। କିଭଳି ପରିସ୍ଥିତିରେ ବୁଡ଼ିଲେ, ପହଁରା ଆସୁଥିଲା ନା ନାହିଁ, ପାଖରେ ଆଉ କିଏ ଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମୃତ ତିନି ଛାତ୍ର କୋରାପୁଟ ସରକାରୀ ମହାବିଦ୍ୟାଳୟର ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକ ଦେଖିବାକୁ ମିଳିଛି ଏବଂ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋରାପୁଟରେ ଅଘଟଣ ଘଟିଛି। କୋଲାବ ଡ୍ୟାମରେ ବୁଡ଼ି ତିନି ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏ ଡ୍ୟାମରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। କୋରାପୁଟରେ ଅଘଟଣ ଘଟିବା ପରେ ପୁଣି ଥରେ ଚର୍ଚ୍ଚା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହୃଷିକେଶ ଫୋନ୍ ଲାଇନରେ ଅଛନ୍ତି। ହୃଷିକେଶ, କ'ଣ ଥିଲା ପୁରା ଘଟଣା?
ହଁ ସ୍ମୃତି ଲଗ୍ନା, ଦେଖନ୍ତୁ, କୋରାପୁଟ ଜିଲ୍ଲାର ଯୋଉ କୋଲାବ ଡ୍ୟାମ୍ ଅଛି, ସେଥିରେ ଜନ୍ମଦିନ ପାଳନ କରିବା ପାଇଁ କିଛି ଛାତ୍ର ଯାଇଥିଲେ। ସେଥିରୁ ତିନି ଜଣ ଛାତ୍ରଙ୍କ ପାଣିରେ ବୁଡ଼ି ମୃତ୍ୟୁ ହେଇଛି ଏବଂ ସେମାନେ ହଉଛନ୍ତି ଡିଏଭି କଲେଜର ଛାତ୍ରମାନେ। ଯୁକ୍ତ ତିନି ପଢୁଥିବା ବେଳେ, ଦ୍ୱିତୀୟ ବର୍ଷ ପଢୁଥିବା ବେଳେ ଆଜି ସେମାନଙ୍କ ମଧ୍ୟରୁ ଜଣକ ଜନ୍ମଦିନ ଥିଲା। ଏହାକୁ ପାଳନ କରିବା ପାଇଁ, ପିକନିକ କରିବା ପାଇଁ କୋଲାବ ଡ୍ୟାମ୍ ଯାଇଥିଲେ। କୋଲାବ ଡ୍ୟାମରେ ଗଲାବେଳେ ସେମାନେ ପାଣି ଭିତରକୁ ଯାଇଥିଲେ ଗାଧୋଇବା ପାଇଁ। ସେଥିରେ ତିନି ଜଣଙ୍କର ମୃତ୍ୟୁ ହେଇଛି। ସେମାନଙ୍କ ନାଁ ହଉଛି ରମାକାନ୍ତ ପଟ୍ଟନାୟକ ଏବଂ ସନ୍ଦୀପ ପୂଜାରୀ ଏବଂ ମନ୍ମଥ ସାମଲ। ଏଇ ତିନି ଜଣଙ୍କ ମୃତ୍ୟୁ ହେଇଛି। ବର୍ତ୍ତମାନ ସେମାନଙ୍କୁ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି। ସେମାନଙ୍କର ଅଲରେଡି ମୃତ ଘୋଷଣା କରିସାରିଲେଣି ଡକ୍ଟର ଏବଂ ଆଉ କିଛି ଛାତ୍ର ମଧ୍ୟ ସେଠାରେ ଅଛନ୍ତି। ଆଉ ଜଣେ ଦୁଇ ଜଣ ଛାତ୍ର ନିଖୋଜ ଅଛନ୍ତି। ତାପରେ ବର୍ତ୍ତମାନ ଯୋଉ ଦମକଳ ବାହିନୀ ମଧ୍ୟ ସେଠାରେ ଯାଇ ପହଞ୍ଚିଛି ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିଛି ଏବଂ ଯୋଉ ମୃତକ ମାନଙ୍କୁ ଉଦ୍ଧାର କରି କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି।
ଆଚ୍ଛା ହୃଷିକେଶ, କୋଲାବ ଡ୍ୟାମରେ ପୂର୍ବରୁ ମଧ୍ୟ ଏଭଳି ଅଘଟଣ ଘଟିଛି ଏବଂ ପୂର୍ବରୁ ମଧ୍ୟ ବୁଡ଼ି ଯାଇ ମୃତ୍ୟୁ ହୋଇଛି। ତ କୌଣସି ପ୍ରକାର ସଚେତନତାର ଆବଶ୍ୟକତା ରହୁଛି କି? କିଛି ନେଗ୍ଲିଜେନ୍ସିର କଥା ସାମ୍ନାକୁ ଆସୁଛି କି? ସ୍ଥାନୀୟ ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ ସ୍ମୃତି ଲଗ୍ନା, ଏଇଟା କୋଲାବ ଡ୍ୟାମରେ ଛାତ୍ରମାନଙ୍କ ଯୋଉ ଯାଇକିରି ପିକନିକ କରିବା, ସେଇଟା ଗୋଟେ ପିକନିକ ସ୍ପଟ ହେଇଛି ଏବଂ କିଛି ଲୋକ, କିଛି ଛାତ୍ରମାନେ ସେମାନେ ପିକନିକ କରିବା ପାଇଁ ସେଟାକୁ କ୍ରମାଗତ ଭାବେ ଯାଇଥାନ୍ତି ଏବଂ ସେଠି ଯୋଉ ସବୁ ଜାଣିବା ପରେ ମଧ୍ୟ ସେମାନେ ଯୋଉ ଡ୍ୟାମ ଭିତରକୁ ଗାଧୋଇବା ପାଇଁ ଗଲେ, ସେଠି ଯୋଉ ପଥର ଅଛି ବା ସେ ଡ୍ୟାମ ଭିତରେ ପାଣି ଭିତରେ ଯୋଉ ସେଠିରେ ଗୋଡ ଖସି ଯାଇଥାଇପାରେ ବା କୌଣସି ଅସୁବିଧା ବଶତଃ ସେମାନେ ପାଣି ଭିତରକୁ ପଡିଲେ ଏବଂ ସେମାନେ ପାଣିରେ ବୁଡି ମୃତ୍ୟୁବରଣ କଲେ। ଏହାକୁ ନେଇକି ସେଠିରେ ଯୋଉ କୋଲାବ ଡ୍ୟାମ କର୍ତ୍ତୃପକ୍ଷ ସେମାନଙ୍କୁ ସଚେତନତା କରିବାର ଆବଶ୍ୟକତା ଅଛି ବା ଯୋଉଠି ବିପଦ ସଂକୁଳ ଜୋନ୍ ଅଛି ସେଠାରେ ପିଲାମାନଙ୍କୁ ନ ଛାଡିବାର ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। କିନ୍ତୁ ଏ କ୍ରମାଗତ ଭାବେ ସେଠାରେ ଯାଇକି ପିଲାମାନେ ଯୋଉ ପିକନିକ କରୁଛନ୍ତି, କିଏ ନା କିଏ ସେ ପାଣି ଭିତରକୁ ଯାଆନ୍ତି ଏବଂ ସେଠାରେ ଗୋଡ ଖସିବା, ପାଣିରେ ବୁଡି ମୃତ୍ୟୁବରଣ କରନ୍ତି। ଏହାକୁ ନେଇକି ଯୋଉ କୋଲାବ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହିଛି ଯେ ସେଠାରେ କିଛି ସଚେତନତା କରିବା, ସେଥିରେ କୋଉଠି ବିପଦ ରହିଛି ତାକୁ ନେଇକି କିଛି ଇଣ୍ଡିକେଟର ଲଗେଇବା କଥା, ସେଠି ବିପଦ ଅଛି ବୋଲି।
ନିହାତି ଭାବରେ ଇଣ୍ଡିକେଟର ଲଗେଇବାର ଆବଶ୍ୟକତା ରହିଛି, କସନ ଲେଖିବାର ଆବଶ୍ୟକତା ରହିଛି, ଯଦ୍ୱାରା ଯେଉଁମାନେ ଯାଉଛନ୍ତି ତାକୁ ଗୁରୁତର ହିସାବରେ ଗ୍ରହଣ କରିବେ ଏବଂ ପାଣି ଭିତରକୁ ଯିବେ ନାହିଁ ଏବଂ ସଚେତନତାର ଫଳକର ଆବଶ୍ୟକତା ରହିଛି। ତେବେ ଯେଉଁ ତିନି ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ଘର କୋଉଠି? ସେମାନେ ଲୋକାଲ ନା ବାହାରୁ ଆସିକି ପାଠ ପଢୁଥିଲେ? ସେ ସମ୍ପର୍କରେ କିଛି ସୂଚନା ରହୁଛି କି ହୃଷିକେଶ?
ହଁ ସ୍ମୃତି ଲଗ୍ନା, ସେଥିରୁ ଦୁଇ ଜଣଙ୍କର ହଉଛି ମାଲକାନଗିରି ଜିଲ୍ଲାରେ। ସେମାନେ ଆସିକି ଡିଏଭି କଲେଜ କୋରାପୁଟରେ ପାଠ ପଢୁଥିଲେ। ସେମାନଙ୍କ ଦୁଇ ଜଣଙ୍କ ମାଲକାନଗିରି ଜିଲ୍ଲାରେ ଏବଂ ଜଣକ କୋରାପୁଟ ଜିଲ୍ଲାରେ ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡିଛି। ପ୍ରଥମ ରମାକାନ୍ତ ପଟ୍ଟନାୟକ ଏବଂ ସନ୍ଦୀପ ପୂଜାରୀଙ୍କ ମାଲକାନଗିରି ଜିଲ୍ଲାରେ ତାଙ୍କର ଘର। ସେମାନେ ପାଠ ପଢୁଥିଲେ ଡିଏଭି କଲେଜ କୋରାପୁଟରେ। ତ ଏବେ ମୃତ ହେଲା, ସେମାନେ ମୃତ୍ୟୁବରଣ କଲା ପରେ ସେମାନଙ୍କ ପରିବାରକୁ ଖବର ଦିଆଯାଇଛି ଏବଂ ସେମାନେ ପରିବାର ଲୋକ ମଧ୍ୟ ଏବେ ଆସି ପହଞ୍ଚିବେ ବୋଲେ କିଛି ସମୟ ମଧ୍ୟରେ। ସ୍ମୃତି ଲଗ୍ନା।
ତେବେ ଆପଣ ଯେଭଳି ଭାବରେ କହୁଥିଲେ 5ରୁ 6 ଜଣ ପିଲା ଯାଇଥିଲେ ଗାଧୋଇବା ପାଇଁ, ବର୍ତ୍ତମାନ ତିନି ଜଣଙ୍କର ମୃତଦେହ ମିଳିଛି, ତ ବାକିମାନଙ୍କର ଖୋଜ ଖବର କିଛି ନାହିଁ? କିଛି ସୂଚନା ରହିଛି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି ନା ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି? ଏ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ମିଶିକି ଯାଇଥିଲେ, ସେଥିରୁ ତିନି ଜଣଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ଆଉ ଜଣେ ନିଖୋଜ ଥିବାର ଯାହା ପ୍ରାଥମିକ ସୂଚନା ମିଳୁଛି। ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ସେ ନିଖୋଜ ଯୁବକକୁ ବା ଛାତ୍ରକୁ ଉଦ୍ଧାର କରାଯାଇଛି କି ନାହିଁ, ତାପରେ ଉଦ୍ଧାର ହେଇପାରୁଛି କି ନାହିଁ ତା, ଏବଂ ଆଉ ଅନ୍ୟମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ହୃଷିକେଶ ଥିଲେ ଆମର ପ୍ରତିନିଧି, ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର, ଯାହା ଆମକୁ ସୂଚନା ଦେଉଥିଲେ ଯେ କୋରାପୁଟ ସରକାରୀ ମହାବିଦ୍ୟାଳୟର ତିନି ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଡ୍ୟାମ୍ରେ ବୁଡ଼ି ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳୁଛି ଯେ କାହିଁକି ଏଠାରେ ଫଳକ ଲଗାଯାଉ ନାହିଁ, ପୂର୍ବରୁ ମଧ୍ୟ ଅଘଟଣ ଘଟିଛି ଏ ଡ୍ୟାମ୍ରେ, କାହିଁକି ସଚେତନତା କରାଯାଉ ନାହିଁ, ଏହାକୁ ନେଇକି କିଛି ମାତ୍ରାରେ ପ୍ରତିକ୍ରିୟା ଏବଂ ଉଦ୍ବେଗ ମଧ୍ୟ ସାମ୍ନାକୁ ଆସୁଛି।